ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଅମିତା ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ କିଛି ମୁଁ ଦେଖେଇବି ଆଉ ଆପଣମାନେ ବି ଦେଖିବେ। ଆପଣମାନେ ଜାଣିଛନ୍ତି, ଗୋଟିଏ ଟୁର୍ରେ ଆମେ ବାହାରିଛୁ, ଅଯୋଧ୍ୟା ଟ୍ରିପ୍। ଏଠୁ ଆମର ଗାଡ଼ି ବାହାରୁଛି, ବର୍ଷା ରାଣୀ ଓମ୍ ଚକାଡୋଳା ବସ୍ ବାହାରୁଛି। ଦେଖନ୍ତୁ, ସବୁ ଗାଡ଼ି ପୂଜା ହେଉଛି। ପୂଜା ହେଲା ପରେ ରାତି 8ଟା ହେବ। ସେଠି ଆମେ ସବୁ ପୂଜା ସରିଲା ପରେ ବସିବୁ, ସେଠୁ ଆମର ଟ୍ରିପ୍ ବାହାରିବ। ଆପଣ ସବସ୍କ୍ରାଇବ୍ କରିଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖି ବି ପାରିବେ। ଗାଡ଼ି ପୂଜା ଓ ହୁଳହୁଳି ଦେଇ ସମସ୍ତେ ସେଇଠୁ ବାହାରିଲୁ। ଆମେ ବି କେତେଟା ସେଲ୍ଫି ବି ନେଇଗଲୁ। ଦେଖନ୍ତୁ, ଇଏ ମୋର ଭାଉଜ, ଆମର ରହୁଛନ୍ତି, ମୋ ଭଉଣୀ ହେବ। ସମସ୍ତେ ହେଇକି ବାହାରିଲୁ। ଆମର ରିଲେଟିଭ୍ ବି ଆସିଛନ୍ତି, ସମସ୍ତେ ମିଶିକି ଯାଉଛୁ। ବହୁତ ମଜା ଟ୍ରିପ୍ ଅଛି, ଆଗକୁ ବି ବହୁତ ମଜା ଅଛି। ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରାଉରକେଲାର ବେଦବ୍ୟାସ ଜାଗାରେ। ବେଦବ୍ୟାସ ଯେଉଁ ବେଦ ଲେଖିଥିଲେ, ସେଇଠି ଆସି ପହଞ୍ଚିଲୁ। ସେଇଠି ବେଦବ୍ୟାସ ମନ୍ଦିର ବି ମନ୍ଦିର ଅଛି, ବେଦବ୍ୟାସ ସ୍ୱର୍ଗଦ୍ୱାର, ନଦୀ ବି ଅଛି। ଦେଖନ୍ତୁ, ଏଠି ଆମେ ପ୍ରଥମେ ଯାଇକି ଶୌଚାଳୟରେ ଫ୍ରେଶ୍ ହେଲୁ, ସେଠି ଚା ପିଇଲୁ। ସମସ୍ତେ ଓହ୍ଲେଇକି ଯାଉଛନ୍ତି। ସମସ୍ତେ ସଫାସୁତୁରା ହେଲା ପରେ ଆମେ ଗଲୁ ସ୍ୱର୍ଗଦ୍ୱାର। ଦେଖିବେ, ବହୁତ ସୁନ୍ଦର। ଏଠି ଜଣ ଜଣ କି ସମସ୍ତେ ଯାଇକି ଫ୍ରେଶ୍ ହେଇକି ଆସିଲେ। ଦେଖନ୍ତୁ, ସମସ୍ତେ ଆସିଲା ପରେ ଏଠି ଅଛି ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗଦ୍ୱାର ଦେଖନ୍ତୁ, ସ୍ୱର୍ଗଦ୍ୱାର ପାଖକୁ ଯିବା ଆଗରୁ ସବୁ ବୁଲିକି ଦେଖୁଛୁ। ବହୁତ ମଜା ଲାଗୁଛି। ସକାଳ ଟାଇମଟା ବହୁତ ମଜା ଲାଗୁଛି। ସମସ୍ତେ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ବନା ବି ହଉଛି, କାମ ବି ଲାଗିଛି। ଗୋଟେ ଲୋକ ତାର କାର୍ଯ୍ୟ ଚାଲିଥିଲା ସେଠି, ସେ ଲଣ୍ଡା ବି ହଉଛି। ଦେଖନ୍ତୁ, ସ୍ୱର୍ଗଦ୍ୱାର ମାନେ ଜାଣିବା କଥା, କାମ ହଉଥିବ ସେଠି। ମାତ୍ର ଭିତରକୁ ଗଲେ ଦେଖିବେ ବହୁତ ସୁନ୍ଦର। ଆପଣ ଚାଲନ୍ତୁ ସବୁ ମୋ ସହିତ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆସିଲେ ତ ଦେଖିପାରିବେ, ବର୍ତ୍ତମାନ ମୁଁ ଦେଖୁଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ। ଇଏ ସ୍ୱର୍ଗଦ୍ୱାରର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଏଠି ଦେଖନ୍ତୁ, ରଖା ହେଉଛି ଅସ୍ଥି, ଯୋଉ ରଖାଯାଉଛି ସମସ୍ତଙ୍କର ପୋଡ଼ା ସରିଲା ପରେ ଅସ୍ଥି ଏଇଠି ରଖିବା ପାଇଁ କେମିତି ସୁନ୍ଦର ହେଇକି ବନିଛି। କୋଉ କୋଉ ଜାଗାରେ କୋଉଟା କେମିତି ବହୁତ ସୁନ୍ଦର ହେଇଛି। ରଖିବା ପାଇଁ ସିଷ୍ଟମ ବି ବହୁତ ବଢ଼ିଆ ହେଇଛି। ଦେଖିଲେ ଆପଣମାନେ ଜାଣିପାରିବେ। ଭିତରେ ଦେଖନ୍ତୁ, ଗୋଟେ ପାର୍କ ପରିକା ଲାଗୁଛି। ଦେଖନ୍ତୁ, ଆମେ ଯାଉଛୁ। ପ୍ରତ୍ୟେକଟି ଜିନିଷ ଦେଖନ୍ତୁ, ବହୁତ ଭଲ ବି ଲାଗିବ। ଗୋଟେ ପାର୍କରେ ବୁଲିଲା ପରି ଲାଗିବ। ଏମିତି ସବୁ ଜିନିଷ ସେ ପାଖାପାଖି ଅଛି। ଶବଦାହ ପରେ ତମେ ଶୌଚାଳୟ ବି ବହୁତ ଭଲ ସୁବିଧା ଅଛି, ମନ୍ଦିର ବି ଅଛି, ନଦୀ ବି ଅଛି। ନଦୀଟା ବହୁତ ସୁନ୍ଦର ନଦୀ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ଜାଣିଛନ୍ତି, ଗୋଟେ ବହୁତ ବଢିଆ ଶିବଙ୍କର ମୂର୍ତ୍ତି ବି ତିଆରି ହେଇଛି।
ଦେଖିବେ, ବହୁତ ବଢ଼ିଆ ଲାଗିବ। ସେ ମୂର୍ତ୍ତିଟା ଶିବଙ୍କର ମାନେ ପାହାଡ଼ରେ ଥିଲା ପରିକା ଦେଖାଯିବ। କେତେ ସୁନ୍ଦର ସଜା ହେଇଛି, ପାର୍କ ଟାଇପର ସଜା ହେଇଛି। ବସିଲେ, ଏଇ ଜାଗାରେ ବସିଲେ ବହୁତ ଶାନ୍ତି ବି ଲାଗିବ। ଆମର ରିଲେଟିଭ ବି ବହୁତ ଆସିଛନ୍ତି। ସମସ୍ତେ ମିଶିକି ଗୋଟେ ବସ୍ କରିକି ଆସିଛୁ। ବର୍ଷା ହେଉଛି ବର୍ଷା ରାଣୀ। 8 ଦିନିଆ ଟ୍ରିପ୍ ଆମର ଇଏ। 8 ଦିନ ଯାଏଁ ସେ ଆମକୁ ବୁଲେଇବେ। ଏଠୁ ଦେଖା ସରିଲା ପରେ କୋଉଠିକି ଯିବା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ।
ହରେ କୃଷ୍ଣ ପ୍ରେମ।
ଦେଖନ୍ତୁ, ଏଠି ଶବ ସତ୍କାର କରାଯାଏ। ଏମିତି ଆଉ ଦୁଇଟି ବି ଅଛି ପାଖାପାଖି। ଦେଖନ୍ତୁ, ଆଉ ଗୋଟିଏ ଅଛି ସେପଟକୁ। ଦେଖନ୍ତୁ, ବସିବା ଜାଗା, ବହୁତ ସୁନ୍ଦର ବସିବା ଜାଗା। ଆପଣମାନଙ୍କୁ ଲାଗିବ ଯେମିତିକି ଗୋଟିଏ ପାର୍କ ବୁଲିବାକୁ ଆସିଛନ୍ତି, ସେମିତି ହିଁ ଲାଗିବ।
ଆଜ୍ଞା ହଁ, ଉଠେଇବି, ଉଠେଇବି। ଏଇଟା ଭିଡ଼ିଓ କରିଦେବି ସବୁ, ଇଏରେ ୟୁଟ୍ୟୁବରେ ଛାଡ଼ିବି ତ। ମୁଁ ଫଟୋ ବି ଉଠେଇବା। ଏଇଟା।
ଦେଖନ୍ତୁ, ଇଏ ଗୋଟିଏ ବହୁତ ସୁନ୍ଦର ଜିନିଷ, ଦେଖିବାକୁ ଗୋଟେ ଲୋଟସ୍ ପରି ହେଇଛି। ସେଠୁ ଆମେ ସେଲଫି ବହୁତ ନେଲୁ, ଫଟୋ ବି ଉଠେଇଲୁ। ଦେଖନ୍ତୁ, ବହୁତ ସବୁ ସେଲଫି ନେଇଛୁ। ବହୁତ ମଜା ବି ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ବି ଦେଖାଯାଉଛି।
ସିଏ କିଛି ଗାଡ଼ି ଛାଡ଼ିବ ହେଲା। ହଁ, ଛାଡ଼ି ଚାଲି ଛାଡ଼ିଦେଲା। ଆଉ ଭିଡ଼ିଓ ଟିକେ ଉଠେଇବାକୁ ଆଇଛ, ଖାଲି ତମେ ତରତର ହେଲେ। ତାଙ୍କେ ତିନି ଚାରି ଜଣ, ଆମେ ତିନି ଜଣ। ବହୁତ ସୁନ୍ଦର ହେଇଛି। ଲାଇଫ୍ ମୁଁ ନେବି ବୋଲୁଛି ଯେ ଗୋଟେ ନେବି, ହନୁମାନ ବାଟିକାଟା ନେଇଯିବି, ଲାଇଫ୍ ନେଇଯିବି ହେଲା। ବହୁତ ସୁନ୍ଦର ଶିବ ଏ ଉପରେ ବସିଛନ୍ତି। ସେଟା ମୁଁ କହିବି ଯେ ଆଉ ଥରେ।
ଦେଖନ୍ତୁ, ଇଏ ସେଇ ଶିବ ମନ୍ଦିର। ଯେମିତି ସ୍ୱର୍ଗକୁ ଗମନ କଲାବେଳେ ଭଗବାନଙ୍କର ଦର୍ଶନ ହୁଏ, ସେଇ ଟାଇପ୍ର ଫିଲ୍ ହେଉଛି। ବହୁତ ବଢ଼ିଆ ବି ଫିଲ୍ ହେଉଛି, ସୁନ୍ଦର ବି ଲାଗିଲା ବହୁତ। ପାଖକୁ ଗଲୁ, ପ୍ରଣାମ ବି କଲୁ, ଫଟୋ ବି ଉଠେଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କେବେ ବେଦବ୍ୟାସ ଆସିଲେ ରାଉରକେଲାର ଦେଖିବେ, ବହୁତ ସୁନ୍ଦର ଏ ଜାଗା। ସେଠୁ ଆମେ ମନ୍ଦିର ବି ଯାଇଛୁ। ଆପଣଙ୍କୁ ମୁଁ ମନ୍ଦିର ବି ଦେଖେଇବି। ସବୁଯାକ ମନ୍ଦିର ଆପଣମାନେ ବୁଲିକି ଦେଖିବେ ମୋ ସାଙ୍ଗରେ। ବହୁତ ସୁନ୍ଦର ହେଇଛି। ସ୍ୱର୍ଗ ଦ୍ୱାରରୁ ଆମେ ବାହାରିଲୁ ମନ୍ଦିର ପାଇଁ। ଦେଖନ୍ତୁ, ଏଠି ବାହାରେ ସବୁ ଜିନିଷ ବିକା ହେଉଛି, ପୂଜା ସାମଗ୍ରୀ, ନଡ଼ିଆ, ସବୁ ଭୋଗ। ସମସ୍ତେ ଭୋଗ ଫୋଗ କିଣିଲୁ। ଆମର ଫ୍ୟାମିଲିରେ ଆମେ 7 ଜଣ ଯାଇଛୁ। ଆଉ ଗାଡ଼ିଟେ ଲୋକ ସବୁ ଯାଇଛନ୍ତି ସମସ୍ତେ, ବଟ୍ ଆମ ଫ୍ୟାମିଲିରେ ହିଁ 7 ଜଣ ଯାଇଛୁ। ସବୁ କିଣିକି ଆମେ ମନ୍ଦିର ପାଇଁ ଗଲୁ। ଦେଖିବେ, ସେଇଠି ବେଦବ୍ୟାସ ଯେଉଁ ବେଦ ଲେଖିଥିଲେ, ଗଣେଶଙ୍କ ସାଙ୍ଗରେ ସେ ଅଛନ୍ତି। ବହୁତ ବଢ଼ିଆ। ସାଇଡ଼ରେ ଦେଖନ୍ତୁ, ମନ୍ଦିର ସାଇଡ଼ରେ କେମିତି ନଦୀଟା ଯାଇଛି। ସକାଳ ସକାଳ କୁହୁଡ଼ି ହେଇଥାଏ, ନଦୀଟା ପୁରା କିଛି ଦେଖାଯାଉନଥାଏ, ଧଳା ଧଳା ଦେଖାଯାଉଥାଏ। ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା।
ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବା ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଯେକୌଣସି ଜାଗା ଯାଆନ୍ତୁ, ଅଲଗା ଅଲଗା ସୁନ୍ଦର ଜିନିଷ ଦେଖିବାକୁ ମିଳେ। ଏଇଟା ତ ଆମେ କେବେ ଆସିନଥିଲୁ। ବେଦବ୍ୟାସ ମନ୍ଦିର ବହୁତ ସୁନ୍ଦର, ଦେଖନ୍ତୁ। ଏ ଶିବଙ୍କ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର। ଶିବଙ୍କୁ ବି ବହୁତ ସୁନ୍ଦର ପୂଜା ବି କଲେ ପୂଜାରୀ, ଦେଖନ୍ତୁ। ଦେଖନ୍ତୁ, ଏବେ ଯିବା ବେଦବ୍ୟାସ। ଯୋଉଠି ପୂଜା ପାଉଛନ୍ତି ସେଠି ଗଣେଶ ଅଛନ୍ତି, ବେଦବ୍ୟାସ ବି ଅଛନ୍ତି। ଦେଖନ୍ତୁ ଉପରକୁ, ଏ ଉପରେ ନିଜେ ନ ଦେଖିଲେ ଯାଇ ଜାଣିପାରିବେନି। ଆସିକି ନିଜେ ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ, ଏଇଠି କେମିତି ସବୁ ପଥର କଟା ହେଇକି ତା ତଳେ ସବୁ ବସିଛନ୍ତି। ଦେଖନ୍ତୁ, ଭିତରକୁ ଅଛନ୍ତି। ଦେଖନ୍ତୁ, ଏଠି ଅଛନ୍ତି। ଦେଖନ୍ତୁ, ଏଠି ବେଦବ୍ୟାସ, ଏଠି ଅଛନ୍ତି ଗଣେଶ।
ଚାଲ ଚାଲ, ନଦୀ ଯିବା, ଚାଲ। ଆଜ୍ଞା, ନଦୀ ଯାଏ, ତଳକୁ ଚାଲ, ତଳକୁ।
ତାପରେ ଆମେ ନଦୀକି ଗଲୁ। ସବୁ କହିଲେ ସ୍ୱର୍ଗଦ୍ୱାର ବୁଲିକି ଆସ, ମୁଣ୍ଡରେ ପାଣି ପକାଅ। ତାପରେ ନଦୀକୁ ଯାଇକି ମୁଣ୍ଡରେ ଟିକେ ପାଣି ପକେଇଲୁ, ଦେଖିକି ବୁଲିକି ଆସିଲୁ। ସବୁ ଜାଗା ତ ବହୁତ ସୁନ୍ଦର ଲାଗୁଥିଲା। ହଁ।
ଆଉ ଜଣେ ନେଇଛ ନା, ଭିଡ଼ିଓ କରିଦେ, ଆଣିଦ। ଏ ମଞ୍ଜୁ, ଏଇଟା ନେଇଛ ନା, କରିକି ଆଣିଦ। ମୁଁ ଚପଲ ପିନ୍ଧିଦେଇଛି।
ଦେଖନ୍ତୁ, ଏ ବହୁତ ସୁନ୍ଦର ଦେଖାଯାଉଛି ନଦୀ ବି। ସବୁ ନଦୀ ଅଛି। ଏ ଋଷିକୁଲିଆ ନଦୀ ତିନିଟା, ଏଥିରେ ତିନିଟା ନଦୀ ମିଶିଛନ୍ତି, ସଙ୍ଗମ ହେଉଛି ଏଇଟା। ତିନିଟା ନଦୀର ସଙ୍ଗମରେ ବେଦବ୍ୟାସ ମନ୍ଦିର ପାଖରେ ମିଶିଛନ୍ତି। ସେଥିଲାଗି ଇଏ ବି ଗୋଟେ ତୀର୍ଥ ଜାଗା। ସବୁ ଆମେ ଫଟୋ ସେଲ୍ଫି ବି ନେଲୁ, ନେଇକି ଆମେ ଆସିଲୁ। ଚାଲନ୍ତୁ, ବସ୍ ଯିବାକୁ ରେଡ଼ି ହେଇଗଲାଣି। ଏବେ ଯିବା, ନେକ୍ସଟ ଭିଡ଼ିଓରେ ଦେଖିବା ହନୁମାନ ବାଟିକା। ଜୟ ଜଗନ୍ନାଥ ଦୋସ୍ତ।